ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ବନ୍ଧୁମିଳନ ଓ ଆଲୋଚନା ଚକ୍ର। ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ 4/7/2021 ତାରିଖ ରବିବାର ଦିନ ପଦ୍ମପୁରସ୍ଥିତ ଶାନ୍ତି ଆଶ୍ରମ ପରିସରରେ ଏକ ବନ୍ଧୁମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରେସ ପରିଷଦର ସଭାପତି ନିରାକାର ଦଳେଇଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିଷଦର ଉପଦେଷ୍ଟା ଗଦାଧର ମିଶ୍ର ଯୋଗ ଦେଇଥିଲେ। ପରିଷଦର ସମ୍ପାଦକ ହରେକୃଷ୍ଣ ପାତ୍ର ଓ କୋଷାଧ୍ୟକ୍ଷ ଗଣେଶ୍ୱର ମହାନ୍ତି ପରିଚାଳନା କରିଥିବା ବେଳେ ପ୍ରେସ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ରହି ବୈଠକରେ ଅଂଶଗ୍ରହଣ କରିଥିଲେ। ପ୍ରେସ ପରିଷଦର ସାଂଗଠନିକ କାର୍ଯ୍ୟ ଓ ଆଗାମୀ ଦିନରେ ଜନସାଧାରଣଙ୍କ ନିମନ୍ତେ ଜନହିତକର କାର୍ଯ୍ୟ କରାଯିବା ସହିତ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହୋଇଥିଲା। ଏହି ଅବସରରେ ସରକାରଙ୍କ ନିକଟରେ ସାମ୍ବାଦିକମାନଙ୍କ ସମସ୍ୟା ଉପସ୍ଥାପନ କରାଯିବା ସହ ସରକାର ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ପ୍ରତ୍ୟେକ 4 ମାସରେ ଥରେ ସଂଘ ତରଫରୁ ଏକ ବୈଠକ ଓ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ପ୍ରେସ ପରିଷଦ ପକ୍ଷରୁ ଆନୁଆଲ ଫଙ୍କସନ୍ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ମିଶ୍ରଙ୍କ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ବହି ବଣ୍ଟନ କରାଯାଇଥିଲା। ପ୍ରେସ ପରିଷଦର ସଭାପତି ନିରାକାର ଦଳେଇ ନିଜ ବକ୍ତବ୍ୟରେ ପରିଷଦର ଉନ୍ନତି ଉପରେ ଗୁରୁତ୍ୱ ଦେବା ସହ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।